କୋଇଡାରେ ସିଟୁ ତରଫରୁ ବିଶିଷ୍ଟ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ଅକାଳ ବିୟୋଗରେ ଶୋକ ସଭା। ବିଶ୍ୱର ବିଶିଷ୍ଟ ବାମପନ୍ଥୀ ନେତା, ଭାରତର ସର୍ବହରା, ଖଟିଖିଆ ମେହନତି ମଣିଷର ଆଇକନ୍, ମହାନ ଜନନାୟକ, ପ୍ରାକ୍ତନ ରାଜ୍ୟସଭା ସାଂସଦ, ପ୍ରାକ୍ତନ ଜେଏନ୍ୟୁର ଛାତ୍ର ସଂସଦ ସଭାପତି, ସିପିଏମ୍ ମହାସଚିବ, ଉପରା ସରକାର ସମୟରେ ଚାଣକ୍ୟ ସୀତାରାମ ୟେଚୁରୀ ଗତ ସେପ୍ଟେମ୍ବର ମାସ 12 ତାରିଖ ଦିନ ଦେହ ଅସୁସ୍ଥତା ନେଇ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମାତ୍ର 72 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କୋଇଡାରେ ବାମପନ୍ଥୀ ଟ୍ରେଡ୍ ୟୁନିୟନ ସିଟୁ ତରଫରୁ ବିଶ୍ୱକର୍ମା ପୂଜା ମଣ୍ଡପରେ ବିଶିଷ୍ଟ ସିଟୁ ନେତା ପ୍ରଭାତ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ସ୍ମୃତିଚାରଣ ସଭା ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିବା ସମସ୍ତ ସିଟୁ ସଦସ୍ୟ ସଦସ୍ୟା ଦିବଂଗତ ମହାନ ନେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଳୀୟ କର୍ମୀମାନେ ସ୍ଲୋଗାନ ଦେଇଥିଲେ, "କମରେଡ୍ ସୀତାରାମ ୟେଚୁରୀ ଅମର ରହେ, ହମ୍ ତୁମକୋ नहीं ଭୁଲେଙ୍ଗେ, ସିପିଏମ୍ ଲଙ୍ଗ ଲିଭ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ସିଟୁ ଜିନ୍ଦାବାଦ" ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଦଳୀୟ ନେତୃବୃନ୍ଦ ପ୍ରଭାତ ନନା, ଅଶୋକ ସାମଲ, ବରିଷ୍ଠ କମ୍ୟୁନିଷ୍ଟ ନେତା ଭଗବାନ ମହାକୁଡ଼, ହଳଧର ଦେହୁରୀ ପ୍ରମୁଖ କମରେଡ୍ ସୀତାରାମ ୟେଚୁରୀଙ୍କ 50 ବର୍ଷ ରାଜନୀତିରେ ଭାରତର ଗଣତନ୍ତ୍ର ପ୍ରତି ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସେ ଜଣେ କ୍ରାନ୍ତିକାରୀ ଜନନାୟକ ଥିଲେ। ଜରୁରୀକାଳୀନ ସମୟରେ ଛାତ୍ର ଆନ୍ଦୋଳନରେ ଝାସ ଦେଇଥିଲେ। ଜେଏନ୍ୟୁରେ ଗୋଟିଏ ବର୍ଷରେ ଲଗାତାର ତିନିଥର ଛାତ୍ର ସଭାପତି ପଦ ଅଳଙ୍କୃତ କରିଥିଲେ। ଅର୍ଥନୀତିରେ ପିଏଚ୍ଡି କରୁଥିଲେ। ଉପା ସରକାର ସମୟରେ କମନ ମିନିମମ୍ ପ୍ରୋଗ୍ରାମ ତିଆରିରେ ସେ ଅହମ ଭୂମିକା ନିଭାଇଥିଲେ। ଇଣ୍ଡିଆ ଗଠବନ୍ଧନ ଦଳରେ ମଧ୍ୟ ତାଙ୍କର ଭୂମିକା ଅବର୍ଣ୍ଣନୀୟ ଥିଲା। ନିଜର ଦକ୍ଷତା ପାଇଁ ତାଙ୍କୁ ଶ୍ରେଷ୍ଠ ସାଂସଦ ପଦ ମଧ୍ୟ ମିଳିଥିଲା। ସର୍ବହରା, ମେହନତି, ଦଳିତ, ଶ୍ରମିକ, ଆଦିବାସୀ, ପିଛଡ଼ା ବର୍ଗ ଲୋକଙ୍କ ପାଇଁ ସେ ମସିହା ଥିଲେ। ତାଙ୍କର ଅକାଳ ବିୟୋଗରେ ଭାରତର ବାମପନ୍ଥୀ ନେତୃତ୍ୱର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିରୋଧୀ ଦଳକୁ ଏକଠା ସୂତ୍ରରେ ଯୋଡ଼ିବା ପାଇଁ ତାଙ୍କ ଭୂମିକା ଚିରସ୍ମରଣୀୟ ବୋଲି ନେତୃବୃନ୍ଦ କହିଥିଲେ। ଭାରତ ଜଣେ ଶ୍ରେଷ୍ଠ ରାଜନେତାକୁ ହରାଇଲା। ତାଙ୍କରି ଆଦର୍ଶରେ ସମସ୍ତେ ଆପଣେଇ ଗରିବ, ଗେହନ୍ତି, ଶ୍ରମିକମାନଙ୍କ ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭଦ୍ରକରୁ କମରେଡ ଭାଇ ଏବଂ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଆଜି ଏକ ଦୁଃଖର ବିଷୟ। ଆମର ଯିଏ ସୀତାରାମ ୟେଚୁରୀ ଆମର ପାର୍ଟିର ମହାସଚିବ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ ଦୀର୍ଘ 15 ବର୍ଷ ଧରି ସିପିଆଇଏମ୍ର, ତାଙ୍କର ଅକାଳ ବିୟୋଗ ଘଟିଛି ଗତ 12 ତାରିଖରେ। ଗତ 12 ତାରିଖ ଦିନ 3ଟା 5 ମିନିଟରେ ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ। ତାଙ୍କର ଅସୁସ୍ଥତା ଥିଲା, କିଛି ଦିନ ହେଲା ଲାଗିଥିଲା। କିନ୍ତୁ ଆଜି ଆମ ଦଳ ପାଇଁ ଏକ ବହୁତ କ୍ଷତି ସୃଷ୍ଟି ହେଇଛି, ଯେଉଁଟାକି ସୀତାରାମ ୟେଚୁରୀ ସିପିଏମ୍ ପାର୍ଟି ପାଇଁ ବହୁତ କିଛି କରିଛନ୍ତି। ସେମାନେ ତାଙ୍କର ବହୁତ ଅବଦାନ ଅଛି, କାରଣ ଦୀର୍ଘ 15 ବର୍ଷ ଧରି ସେମାନେ ଆମର ପାର୍ଟିର ମହାସଚିବ ଥିଲେ, ଏମ୍ପି ଥିଲେ, ବିଭିନ୍ନ ପଦପଦବୀରେ ଥିଲେ। ଆମର ଭାରତ ତରଫରୁ ସେ ଅନ୍ତର୍ଜାତୀୟ ଇଏରେ ସେ ବି ଆମର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ, ଏ ପାର୍ଟିକି, ଏଇ ଯେଉଁ ମାନେ ଭାରତ ବର୍ଷରେ ଯେଉଁ ଶ୍ରମିକ ଶ୍ରେଣୀ ଅଛି ଆଉ ଆମର ଗଣସଂଗଠନ, ଗଣତାନ୍ତ୍ରିକ ଆନ୍ଦୋଳନକୁ ବହୁତ ଧକ୍କା ସୃଷ୍ଟି ହେଇଛି। ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି ବର୍ତ୍ତମାନ ଆମ ପାର୍ଟିରେ, ତେଣୁ ସେ ଶୂନ୍ୟସ୍ଥାନ ପୂରଣ ହେବ ନାହିଁ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଏଠି ଶୋକସଭା ପାଳୁଛନ୍ତି, କାରଣ ସିଏ ପାର୍ଟି ପାଇଁ ତାଙ୍କର ବହୁତ ଅବଦାନ ଥିଲା, ପାର୍ଟିକୁ ବହୁତ ଆଗେଇ ନେଇଥିଲେ। ତେଣୁ ଦୀର୍ଘ ଦିନ ଧରି ସିଏ ସଂଗଠନର ନେତୃତ୍ୱ ନେଉଥିଲେ। ଗତ ଇଲେକ୍ସନରେ ବି ଏଠିକି ଆମର ବଣେଇକି ଆସିଥିଲେ, ଆମେ ସମସ୍ତେ ଦେଖିଛୁ। କିନ୍ତୁ ଆଜି ସେ ଆମ ସହିତ ନାହାନ୍ତି। ତେଣୁ ଇଏ ଯେଉଁ କ୍ଷତି ହେଇଛି ଆମ ସିପିଏମ୍ ପାର୍ଟି ପାଇଁ, ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ, ଯେଉଁ ତାଙ୍କ ପାଇଁ।
ଏବଂ ଗଣ ସଂଗଠନ ଆନ୍ଦୋଳନ ପାଇଁ, ଆମର ଯେଉଁ ଗଣ ବାମପନ୍ଥୀ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଯେଉଁ କ୍ଷତି ହେଇଛି, ସେ କ୍ଷତି ଆଉ କେବେ ପୂରଣ ହେବ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କେବଳ ତାଙ୍କୁ ସ୍ମୃତି ଚାରଣ କରିବା, ପୁଷ୍ପମାଲ୍ୟ ଦେଲେ। କିନ୍ତୁ ତାଙ୍କର ଯେଉଁ ଆଦର୍ଶ ନୀତି ଥିଲା ପାର୍ଟି ପାଇଁ, ସିପିଏମ୍ ପାର୍ଟି ପାଇଁ, ଟ୍ରେଡ୍ ୟୁନିୟନ ପାଇଁ, ତେଣୁ ଆମେ ଶତ ଚେଷ୍ଟା କରିବା ତାଙ୍କର ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ସିପିଏମ୍ ପାର୍ଟି ପାଇଁ, କମ୍ୟୁନିଷ୍ଟ ପାର୍ଟି ପାଇଁ, ଯେଉଁ ସ୍ୱପ୍ନ ଆଜି ଅଧୁରା ରହିଯାଇଛି, ତାଙ୍କର ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ କରିବା। ତାଙ୍କରି ନୀତିକୁ ଆମେ କରି ଆମ ପାର୍ଟି କେମିତି ମଜବୁତ ହବ, ଆଗକୁ କେମିତି।
ଶ୍ରମିକ ଶ୍ରେଣୀଙ୍କ ପାଇଁ ସେ ଲଢ଼େଇ କରି କରି ସେ 72 ବର୍ଷ ବୟସରେ ଦେହାନ୍ତ ହେଇଛି ତାଙ୍କର। ଆଉ ସିଏ ଯେଉଁ ନେତୃତ୍ୱ ନେଉଥିଲେ, ସେ ନେତୃତ୍ୱର ଅପୂରଣୀୟ କ୍ଷତି ହେଇଛି ଆମ ପାର୍ଟି ପାଇଁ, ଆମ ଦଳ ପାଇଁ। ତେଣୁ ସିଏ ତ ଚାଲିଗଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ବି ଦେଲେ, ମୌନବ୍ରତ ବି କଲେ। କିନ୍ତୁ ତାଙ୍କର ଯେଉଁ ନୀତି ଆଦର୍ଶକୁ ପାଳନ କରିକିରି ତାଙ୍କର ଯେଉଁ ସଂଗ୍ରାମ ଜାରି ରହିଥିଲା, ସେ ସଂଗ୍ରାମକୁ କେମିତି ଆଗକୁ ବଢ଼ିବ, ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଆଉ ତାଙ୍କର ଯେଉଁ ଅପୂରଣୀୟ କ୍ଷତିକୁ ପୂରଣ ତ କରିପାରିବା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା କେମିତି ସେ ସଂଗ୍ରାମକୁ ମାନେ କେମିତି ଆମେ ଆଗକୁ ନେଇପାରିବା। ଆଉ ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି।
ସୀତାରାମ ୟେଚୂରୀ 50 ବର୍ଷ ଧରି ସେ ପାର୍ଟି ପାଇଁ ଆନ୍ଦୋଳନ କରିଥିଲେ। ସେ ତାଙ୍କ ଛାତ୍ର ଜୀବନରେ ଦ୍ୱାଦଶ କ୍ଲାସରେ ସେ ସିବିଏସ୍ଇର ଅଲ୍ ଇଣ୍ଡିଆ ଟପର ବି ମଧ୍ୟ ହେଇଥିଲେ ଏବଂ ଜେଏନ୍ୟୁରେ ପଢ଼ିଲା ବେଳେ, ପିଏଚଡ଼ି କଲାବେଳେ ସେ ତିନିଥର ଏସ୍ଏଫ୍ଆଇ ତରଫରୁ ଛାତ୍ର ନେତା ପ୍ରେସିଡେଣ୍ଟ ଭାବରେ ବି ମଧ୍ୟ ନିର୍ବାଚିତ ହେଇଥିଲେ। ଆଜି ସିପିଆଇଏମ୍ର ଗଡ଼ ଭାବରେ ପରିଚିତ ଯେଉଁ ଜେଏନ୍ୟୁ, ତାକୁ ଶ୍ରୀଯୁକ୍ତ ସୀତାରାମ ୟେଚୂରୀ ସେତେବେଳେ ତାର ମୂଳଦୁଆ ବା ଭିତ୍ତିପ୍ରସ୍ତର ପକାଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେଠି ସିପିଆଇଏମ୍ ତରଫରୁ ବା ଏସ୍ଏଫ୍ଆଇ ତରଫରୁ ଛାତ୍ରର ଯେଉଁ ରାଜନୀତି କରୁଛନ୍ତି ଛାତ୍ରମାନେ, ସେଠି ଏସ୍ଏଫ୍ଆଇ ସବୁବେଳେ ଜିତି ଆସୁଛି। ଏବଂ ସେ 1975 ମସିହାରେ ଆମ ପାର୍ଟିର ସଦସ୍ୟତା ନେଇଥିଲେ, ସିପିଆଇଏମ୍ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ସଦସ୍ୟତା ନେଇଥିଲେ ଏବଂ କଲିକତାରେ ବିଧାନସଭା ତରଫରୁ ବା ରାଜ୍ୟସଭାକୁ ସେ ତିନିଥର, ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାରେ ଥିଲାବେଳେ ବହୁତ ବିଭିନ୍ନ ବିରୋଧୀ ଦଳ ଉପରେ ସେ ବହୁତ ଆକ୍ରମଣ କରନ୍ତି, ଯେଉଁଟାକି ପ୍ରକୃତ ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ବିଷୟ ଉତ୍ଥାପନ କରନ୍ତି। ତା ସହିତ 2015 ମସିହାରେ ସେ ପାର୍ଟିର ସାଧାରଣ ସମ୍ପାଦକ ହେଇଥିଲେ ଏବଂ ସାଧାରଣ ସମ୍ପାଦକ ଭାବରେ 3 ବର୍ଷ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏଇ 3 ବର୍ଷ ଭିତରେ ମଧ୍ୟ ପାର୍ଟି ପାଇଁ, ଗରିବ ଲୋକଙ୍କ ପାଇଁ, ଚାଷୀ ମୂଲିଆ ପାଇଁ, ଆଉ ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଏକ ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳକୁ ମିଳିତ କରି ଗଣ ଆନ୍ଦୋଳନ କରିବା, ସମସ୍ତ ପାର୍ଟିକୁ ଏକଜୁଟ କରି ଆଜି ଯଦି ଇଣ୍ଡିଆ ମେଣ୍ଟ ଯେଉଁ ଗଠନ ହେଇଛି ଭାରତବର୍ଷରେ, ମୁଖ୍ୟ ଭୂମିକାରେ ହେଉଛନ୍ତି ସୀତାରାମ ୟେଚୂରୀ। ଯେତେ ଥର ବି ମଧ୍ୟ ଇଲେକ୍ସନ ହେଇଛି, ଯେତେ ଥର ଗଠବନ୍ଧନ ହେଇଛି, ସବୁ କଥାରେ ସେ ଆଗୁଆ ଭାବରେ ପରିଚିତ ଏବଂ ବିଭିନ୍ନ ବିରୋଧୀ ଦଳଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବି ମଧ୍ୟ ରହିଛି। ଭାରତ ବାହାରେ ଯେଉଁ ସିପିଆଇଏମ୍ ପାର୍ଟି ସବୁ ଅଛି, ରୁଷିଆ, ଚାଇନା, ନେପାଳ ଯେତେବେଳେ ଥିଲା, ସେସବୁ ଜାଗାକୁ ବି ମଧ୍ୟ ସେମାନେ ଯାଇକି ସେଠି ବି ମଧ୍ୟ ତାଙ୍କ ସହିତ ବି ମଧ୍ୟ ସୁସମ୍ପର୍କ ବି ମଧ୍ୟ ରଖିଥିଲେ। ବୈଦେଶିକ ନୀତି ଭାବରେ ଆନ୍ତର୍ଜାତିକ ଭାବରେ ବହୁତ ପରିଚିତ ଥିଲେ ସୀତାରାମ ୟେଚୂରୀ। ତେଣୁ ତାଙ୍କର ଅବଦାନ ଭାରତବର୍ଷର ଗରିବ ଖଟିଖିଆ ଲୋକଙ୍କ ପାଇଁ ବହୁତ କିଛି ଅଛି, ଯେଉଁଟାକି ଏତେ ପାଠଶାଠ ପଢ଼ିଲା ପରେ ବି ମଧ୍ୟ ସେ ଚାକିରି ବାକିରି ନକରି ଏଇ ସାଧାରଣ ଲୋକଙ୍କ ପାଇଁ, ଭାରତର ଭଲ ସରକାର ଗଠନ ପାଇଁ, ସମସ୍ତେ କିଭଳି ଭାବରେ ଭଲରେ ରହିପାରିବେ, ଯେଉଁ ସାମ୍ୟବାଦ ତିଆରି ପାର୍ଟି, କମ୍ୟୁନିଷ୍ଟ ପାର୍ଟିକି ତିଆରି କରିବା ପାଇଁ ସେ ବହୁତ ଆନ୍ଦୋଳନ କରିଛନ୍ତି। ଜେଲ୍ ବି ମଧ୍ୟ ଯାଇଛନ୍ତି। ଇମର୍ଜେନ୍ସି ସମୟରେ ଛାତ୍ର ଜୀବନରେ ବି ମଧ୍ୟ ସେ ଜେଲ୍ ଯାଇଛନ୍ତି। ତେଣୁ ତାଙ୍କର 50 ବର୍ଷ ଧରି ଯେଉଁ ରାଜନୈତିକ କର୍ତ୍ତବ୍ୟ ସେ ବହୁତ ସମ୍ପାଦନ କରିବା ସହିତ ସେ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ସେ ଗଲା ପରେ ତାର ଅଭାବ ନିଶ୍ଚିତ ଭାବରେ ଆମକୁ ପରିଲକ୍ଷିତ ହେବ ଏବଂ ସେ ଅଭାବ ପୂରଣ ହେବାଟା ଏତେ ସମ୍ଭବ ନୁହେଁ। ଆଜିକା ଦିନର ଆମ ପାର୍ଟି ଆମେ ଦେଖୁଛନ୍ତି, ସାରା ଭାରତ ବର୍ଷରେ ଏଭଳି ଆଉ ନେତା ବି ମଧ୍ୟ ତିଆରି ହେଉନାହାନ୍ତି। ନୂଆ ନୂଆ ନେତା ଆଜି ପାର୍ଟି ବଢ଼ିପାରୁନାହିଁ ଆଗକୁ। ପାର୍ଟିର ସେଇଭଳି ନେତା ତିଆରି ହେଉନାହାନ୍ତି ଯେଉଁମାନେ ପାର୍ଟିକି ଆଗେଇ ନେବେ। ତେଣୁ ସେ ତାଙ୍କ ଜୀବନକୁ ଯେଉଁ ବଳିଦାନ ଦେଇ, 50 ବର୍ଷ ଯେଉଁ ବଳିଦାନ ଦେଲେ, ତାର ଯେଉଁ ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଧନୀ ଦରିଦ୍ର ଭିତରେ ଯେଉଁ ତାରତମ୍ୟ ସୃଷ୍ଟି ହେଉଛି, ଆଜି ଦିନକୁ ଦିନ ବଡ଼ ଲୋକମାନେ ବଡ଼ ହେବାକୁ ଯାଉଛନ୍ତି ଯେ ଆଉ ସାଧାରଣ ଗରିବ ଖଟିକିଆ ଶ୍ରେଣୀ ଧୀରେ ଧୀରେ ତଳକୁ ଯାଉଛି। ଆଜି ଶୋଷଣ ବଢ଼ି ଚାଲିଛି। ଏ କଥାକୁ ଉଠେଇବା ପାଇଁ, ଏ କଥାକୁ ନେଇ ଲଢ଼େଇ କରିବା ପାଇଁ ବାମପନ୍ଥୀ ଦଳ ଛଡ଼ା ବା ସାମ୍ୟବାଦ ଛଡ଼ା ଆଉ ଅନ୍ୟ କୌଣସି ଦଳ ଆଜି ଆଗକୁ ଆସୁନାହାନ୍ତି।
ବର୍ଷରେ ଆଜି ଚାଲି ଯାଇଛନ୍ତି। ଇଏ ଆମ ପକ୍ଷରେ ଚିନ୍ତା ଭରି ଦେଇକି ଯାଇଛନ୍ତି। ଆମର ପାର୍ଟିକୁ ଶକ୍ତ କରିବା ପାଇଁ ସେ ଯେଉଁ ଲଢ଼ୁଆ କର୍ମୀମାନଙ୍କୁ ଲଢ଼ିବା ପାଇଁ ଆଗରେ ଠିଆ ହେଉଥିଲେ, ସାହସ ଦେଉଥିଲେ, ସେଇଟା ଆମର ପାଖରେ ଆଜି ସେମାନେ ନାହାନ୍ତି। ତେଣୁ ଆମକୁ ସମସ୍ତେ ତାଙ୍କରି ଭଳିଆ ତାଙ୍କଠୁ କିଛି ଶିଖିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ସେ ଆଜି ଚାଲି ଯାଇଛନ୍ତି। ସିଏ ତାଙ୍କର ଆଉ ତାଙ୍କର ପାଇଁ ଆମେ ଆଜି ଦୁଃଖିତ, ସମସ୍ତେ ଦୁଃଖ ପ୍ରକାଶ ବି କରିଛେ, ଶୋକ ପ୍ରକାଶ ବି କରିଛେ। ତେଣୁ ତାଙ୍କର ନୀତି ନିୟମ ଯେଉଁ ପାଳନ କରୁଥିଲେ, ସେମାନେ ଯେଉଁ ଆଗକୁ ଯେଉଁ ବଢ଼ଉଥିଲେ, ଲୋକଙ୍କୁ ଯେଉଁ ଶିକ୍ଷା ଦେଉଥିଲେ, ସମାଜ ସମିତିକୁ ଯୋଗ ଦେଉଥିଲେ, ସେ ବର୍ତ୍ତମାନ ଆମର ପାଖରେ ନାହିଁ। ତେଣୁ ତାଙ୍କର ଆଦର୍ଶ, ତାଙ୍କ ନୀତି ନିୟମ ସମସ୍ତଙ୍କର ହୃଦୟରେ ରହିବ ବୋଲି ମୋର ବିଶ୍ୱାସ। ତେଣୁ ଏତିକି କହି।